ଚୂଡାନ୍ତ ହେବ କଂଗ୍ରେସ ପ୍ରାର୍ଥୀ ତାଲିକା। ତାଲିକାକୁ ଚୂଡାନ୍ତ ରୂପ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ସଦସ୍ୟ। 3 ଦିନ ଧରି ରାଜ୍ୟର ସମସ୍ତ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ମତାମତ ନେଇ ପ୍ରସ୍ତୁତ କରିବେ ପ୍ରାର୍ଥୀ ତାଲିକା। ସିଇସି ଏଥିରେ ମୋହର ମାରିବା ପରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହେବ। ଅନ୍ୟପକ୍ଷରେ ଲଗାତାର 3 ଥର କିମ୍ବା ବହୁ ବ୍ୟବଧାନରେ ହାରିଥିବା ନେତାଙ୍କ ଟିକେଟ୍ କଟାଯିବା ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତି ପରେ କଂଗ୍ରେସ ନେତାଙ୍କ ଭିତରେ ଛନକା ପଶିଛି।
ଆସନ୍ତା ନିର୍ବାଚନରେ କିଏ ହେବ କଂଗ୍ରେସ ପ୍ରାର୍ଥୀ, ତାଲିକା ଚୂଡ଼ାନ୍ତ କରିବାକୁ 13 ତାରିଖରୁ ଯାଞ୍ଚ କରିବ ସ୍କ୍ରିନିଂ କମିଟି। ରାଜ୍ୟର ସମସ୍ତ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ମତାମତ ନେଇ ପ୍ରସ୍ତୁତ କରିବେ ପ୍ରାର୍ଥୀ ତାଲିକା। ତେବେ ଲଗାତାର 3 ଥର ହାରିଥିବା କିମ୍ବା ଅମାନତ ହରାଇଥିବା ପ୍ରାର୍ଥୀଙ୍କ ଟିକେଟ୍ କଟାଯିବା ନେଇ ହାଇକମାଣ୍ଡଙ୍କ ଘୋଷଣା ପରେ କିଛି ବରିଷ୍ଠ ନେତାଙ୍କ ଟିକେଟ୍ ପାଇବା ଉପରେ ଏବେ ଲାଗିଯାଇଛି ପ୍ରଶ୍ନଚିହ୍ନ। ଲଗାତାର 3 ଥର ଏବଂ ବହୁ ବ୍ୟବଧାନରେ ହାରିଥିବା ନେତାଙ୍କ ଭିତରେ ରହିଛନ୍ତି ଶରତ ରାଉତ, ଶରତ ପଟ୍ଟନାୟକ, ସୁରେଶ ରାଉତରାୟ, ଶେଖ ମତଲୁବ ଅଲି, ଗଣେଶ୍ୱର ବେହେରା, ଜଗନ୍ନାଥ ପଟ୍ଟନାୟକ ଏବଂ ଉମା ବଲ୍ଲଭ ରଥ ପ୍ରମୁଖ। ଓଡ଼ିଶାରେ ପହଞ୍ଚି ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସ୍କ୍ରିନିଂ କମିଟି ପୁଣି ଥରେ ଦୋହରାଇଥିବା ବେଳେ ବିଜୟ ସମ୍ଭାବନା ଦୃଷ୍ଟିରୁ ନିୟମ କୋହଳ ହୋଇପାରେ ବୋଲି ପିସିସି ସୂଚନା ଦେଇଛି।
कई सारे मुद्दे पे हम लोग देखते हैं, कोई एक मुद्दा नहीं होता है और टाइम टाइम पे परिस्थितियां बदल जाती हैं। कल जो परिस्थिति थी वो आज परिस्थिति नहीं हो सकती हो, आज जो परिस्थिति वो कल नहीं हो भी सकती है। तो हम कई सारे मुद्दे पे, बिंदु पे हम लोग ध्यान देने वाले हैं। जो भी मिलना चाहते हैं, जो भी मतलब यहाँ पे ex-MLAs हैं, हमारे कार्यकर्ता भाइयों बहनों हैं, सोशल ग्रुप्स है, कोई भी जिसको भी मतलब हम लोग we are open to meet everyone.
EC ପରେ ଯେଉଁ ସ୍କ୍ରିନିଂ କରିବା କଥା, ସେମାନେ ମଧ୍ୟ ସିଏ ତାଙ୍କର ମତ ନେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଧାନସଭାରେ, ଲୋକସଭାରେ, ସାରା ଓଡ଼ିଶା ବୁଲିକି ପ୍ରତ୍ୟେକ ପାର୍ଲାମେଣ୍ଟ କ୍ଷେତ୍ରରେ ସମସ୍ତ ନିର୍ବାଚନରୁ ସେମାନେ ମଧ୍ୟ ତାଙ୍କର ମତ ସଂଗ୍ରହ କରିବେ। ପିଇସି ମତ ଦେଇସାରିଲା ପରେ ସ୍କ୍ରିନିଂ କମିଟି ବସିକି ତାପରେ ସ୍କ୍ରିନିଂ ହେବ।
ସ୍କ୍ରିନିଂ କମିଟିର ଟିକେଟ୍ ଯାଞ୍ଚ ନେଇ ସ୍ଥାନ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ତଥ୍ୟ ନେବା ସହିତ ସ୍ଥାନୀୟ ନେତା, କର୍ମୀ ଏମାନଙ୍କର ମତାମତ ନିଆଯିବ। 13 ତାରିଖରେ ଆସିକା ବ୍ରହ୍ମପୁର, 14 ତାରିଖରେ କଳାହାଣ୍ଡି ନବରଙ୍ଗପୁର, 15 ତାରିଖରେ କୋରାପୁଟରେ ହେବ ଯାଞ୍ଚ। ସେହିପରି 3 ଦିନ ମଧ୍ୟରେ ରାଜ୍ୟ କଂଗ୍ରେସ ଭବନଠାରେ ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଏସବୁ ଅନ୍ତର୍ଗତ ସମସ୍ତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରାଯିବ। ତେବେ ହାଇକମାଣ୍ଡ ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦେଉଥିବାରୁ ଅଧିକ ମହିଳା ଟିକେଟ୍ ପାଇବାର ସମ୍ଭାବନା ରହିଛି।
ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 3 ଦିନ ଥର ଯିଏ ହାରିଥିବ, ଅମାନତ ହରାଇଥିବ, ଏବଂ ତା ୟା ବି କହିଛନ୍ତି ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100% ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ମୋତେ ଯେଉଁଠୁ ଆମର ନିରଞ୍ଜନ ପଟ୍ଟନାୟକ ସଭାପତି ଯେଉଁଠୁ ମୋତେ କରିବାକୁ ଚାହିଁବେ, ଯଦି ଚାହିଁବେ ତାହେଲେ ସିଏ ଯେଉଁଠୁ ଚାହିଁବେ ମୁଁ ସେଠି।
ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଟିକେଟ୍ ଚୂଡ଼ାନ୍ତ କରି ଘୋଷଣା କରିବାକୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇସାରିଥିବାରୁ ସମଗ୍ର କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱରରୁ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.